ଇଜ୍ଜତକୁ ରଖିଦେଲେ ସଞ୍ଜୁ। ଲାଜରେ ବିସିସିଆଇର ମୁଣ୍ଡ ତଳକୁ ହୋଇଗଲା। ଦିନେ ଯାହାକୁ ପସନ୍ଦ କରୁନଥିଲା ବିସିସିଆଇ, ଆଜି ସିଏ ଭାରତକୁ ବଡ଼ ବିଜୟ ଦେଇଛନ୍ତି। ପଡ଼ିଆରେ କାମ କଲାନି ନାମୀ ଦାମୀ ଖେଳାଳିଙ୍କ ପ୍ଲାନ୍, ବାଜି ଓଲଟାଇ ଦେଲେ ଏଇ ସଞ୍ଜୁ ସାମସନ। ଏବେ ଯୁଆଡ଼େ ଶୁଣିବ ଗୋଟିଏ ନାଁ, ସଞ୍ଜୁ ସାମସନ। 2026 ଟି20 ବିଶ୍ୱକପ୍ ସୁପର 8ର ସୁପର ମ୍ୟାଚ୍ରେ ସମସ୍ତଙ୍କ ମନ କିଣି ନେଇଛନ୍ତି ସଞ୍ଜୁ ସାମସନ, ଯିଏ ଦିନେ ଏକ୍ସଟ୍ରା ଖେଳାଳି ଭାବରେ ପଡ଼ିଆ ବାହାରେ ବସୁଥିଲେ। ବାରମ୍ବାର ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଥରୁଟିଏ ବି ସୁଯୋଗ ମିଳିନଥିଲା। ଭଲ ଫର୍ମରେ ଥାଇ ମଧ୍ୟ ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ମିଳୁଥିଲା। ସଞ୍ଜୁ ବାସ୍ ବସି ବସି ସେ ମ୍ୟାଚ୍କୁ ଦେଖୁଥିଲେ। ଭଲ ଫର୍ମରେ ଥିଲେ, ମ୍ୟାଚ୍ ଜିତେଇବାକୁ ମନରେ ଥିଲା ଗଭୀର ଆତ୍ମବିଶ୍ୱାସ। ତଥାପି ବିସିସିଆଇ ସଞ୍ଜୁଙ୍କ ଉପରେ ଭରସା କରୁନଥିଲା। ଉଦ୍ଦେଶ୍ୟମୂଳକ ଭାବରେ ଭଲ ଭଲ ମ୍ୟାଚ୍ରୁ ତାଙ୍କୁ ବାହାର କରି ସେହି ଖେଳାଳିମାନଙ୍କୁ ସ୍ଥାନ ଦିଆଯାଉଥିଲା, ଯିଏକି ଠିକ୍ ଭାବରେ ଗୋଟିଏ ରନ୍ ବି କରିପାରୁନଥିଲେ। ତଥାପି ସେ ବିସିସିଆଇର ଗେହ୍ଲା ପୁଅ ହୋଇଥିଲେ। ହେଲେ କାଲିର ମ୍ୟାଚ୍ ଯେମିତି ବିସିସିଆଇ ଆଖିରୁ ପଟି ଖୋଲି ଦେଇଛି। ଯାହାକୁ ବିସିସିଆଇ ମୁଣ୍ଡରେ ବସାଇଥିଲା, ସେହି ଖେଳାଳିମାନେ କାଲି 30 ରନ୍ ବି କରିବା ସମ୍ଭବପର ହୋଇପାରିଲାନି, ଯୋଉଠି ସଞ୍ଜୁ ଏକାକୀ 97 ରନ୍ କରି ଦଳକୁ ଜିତାଇ ଦେଲେ। ଏକୁଟିଆ ଏମିତି ପିଟିଲେ, କୁଢ଼ କରିଦେଲେ ରନ୍ର ପାହାଡ଼, ଯାହାକୁ ଦେଖି କେବଳ ବିପକ୍ଷ ଦଳ ଚମକି ପଡ଼ିନଥିଲା, ବରଂ ସାଥୀ ଖେଳାଳି ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ସଞ୍ଜୁକୁ କେହି ପଚାରୁ ନଥିଲେ, କାଲି ଯେତେବେଳେ ସେ ହାରିବା ମ୍ୟାଚ୍କୁ ଜିତାଇ ଦେଇଥିଲେ, ସମସ୍ତେ ଦୌଡ଼ି ଆସି ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ, ଯେଉଁ ମୁହୂର୍ତ୍ତକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ ସଞ୍ଜୁ ସାମସନ। ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ସେଇ ମୁହୂର୍ତ୍ତ ଆସି ତାଙ୍କ ପାଖରେ ପହଞ୍ଚିଥିଲା, ସେ ନିଜ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ, ଭାବ ବିହ୍ୱଳ ହୋଇପଡ଼ିଥିଲେ। କେବଳ ପଡ଼ିଆ ମଝିରେ ନୁହେଁ, ଏମିତିକି ଡ୍ରେସିଂ ରୁମ୍କୁ ଯାଇ ମଧ୍ୟ ତାଙ୍କ ଆଖିରୁ ଝରି ପଡ଼ିଥିଲା ଖୁସିର ଲୁହ। Bureau report, Odisha Bhaskar.